ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ରଣଜିତ ବେହେରା, ମୟୂରଭଞ୍ଜ ବେତନଟିରୁ ଆସିଛି ମୁଁ।
ବେତନଟି, ରଞ୍ଜିତ ବେହେରା ନା ଆପଣଙ୍କ ନା ରଞ୍ଜିତ? ହଉ, କ'ଣ ଅନୁଭୂତିଟି ଅଛି?
ଅନୁଭୂତି, ମୁଁ ଆଜିକି ବୋଧେ 30 ବର୍ଷ ଧରିକି ଏଇ ଛୋଟ ବେପାର, ମୋର ଦୋକାନ ନାହିଁ, ହାଟ ବାଟ କରି ମୁଁ ମହାପ୍ରଭୁଙ୍କ ପାଖରେ ନିର୍ଭର କରି ବେପାର କରୁଛି ଏବଂ ବେପାର ଭିତରେ ପୁଅ ଝିଅମାନଙ୍କୁ ନେଇ ଆଜି ଛୋଟରୁ ବଡ଼ କରିଛି। ଗୋଟେ ସିଏ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇପାରିଛି। ସେ ଗୋଟେ ଠାକୁରଙ୍କ ପ୍ରତି ମୋର ବହୁତ ଗୋଟେ ଅନୁଭବର କାରଣ। ଆଉ ଝିଅଙ୍କୁ ବି ଭଲ ଘର ମୁଁ ଦେଇପାରିଛି।
ସବୁ ପ୍ରଭୁଙ୍କ ଦୟା। ପୁଅକୁ ଉଚ୍ଚ ଶିକ୍ଷିତ କରିଛନ୍ତି, ଝିଅକୁ ବିବାହଘର କରିଛନ୍ତି, ସବୁ କାଳିଆ ଜଗନ୍ନାଥଙ୍କ ପାଇଁ। ତା ଭିତରେ କେଉଁ ଦିନ ଏମିତି କଷ୍ଟ ଆସି, ସେ ଅନୁଭୂତି ଟିକେ କୁହନ୍ତୁ।
ଏମିତି ଦିନେ ମୁଁ କଲିକତା ଯାଉଥିଲି, ଟ୍ରେନରେ ହଠାତ୍ ଡକାୟତି ଆରମ୍ଭ ହୋଇଗଲା। ଡକାୟତି ଆରମ୍ଭ ହୋଇଯିବା ଫଳରେ ମୋ ଦୁଇ ପକେଟରୁ ମୁଁ ଦୁଇଟା ନୋଟ୍ ବଣ୍ଡିଲ୍ ବାହାର କରି ତଳେ ପକାଇ ଦେଇକି ଗୋଡ଼ରେ ମାଡ଼ିଥିଲି, ଆଉ ଗୋଟେ ପକେଟ୍ ବଣ୍ଡିଲରୁ ବାହାର କରୁଥିଲି। ଡକାୟତ ହଠାତ୍ ମୋ ପାଖକୁ ଆସିକି ମୋତେ ପିସ୍ତଲ ଦେଖେଇକି ଗୋଟେ ବଣ୍ଡିଲ୍ ନେଇଯାଇଥିଲେ ଏବଂ ମୋତେ ଗୋଟେ ଗଇଁଠା ମାରିଥିଲେ, ତଳେ ପଡ଼ିଯାଇଥିଲି ମୁଁ। କିନ୍ତୁ ମାଡ଼ିଥିଲି ମୁଁ ସେଇ ନୋଟ୍ ବଣ୍ଡିଲକୁ। ଠାକୁରଙ୍କ ଉପରେ ବିଶ୍ୱାସ ଥିଲା ଏବଂ ଠାକୁରଙ୍କୁ ମୁଁ ସବୁବେଳେ ବିଶ୍ୱାସ କରୁଥିଲି, ମହାପ୍ରଭୁ ମୋତେ ବଞ୍ଚେଇ ଦିଅ, ଏବଂ ସେଇ ବଣ୍ଡିଲଟା ମୋର ବଞ୍ଚି ଯାଇଥିଲା ସେ ଠାକୁରଙ୍କ ନାଁ ଧରିକି। ଫେରିଲା ବେଳେ ମୁଁ ସମସ୍ତ ପଇସା କୁଆଡ଼େ ମୋର ମାଲ କିଣିବାରେ ସରିଯାଇଥିଲା। ମୋ ପାଖରେ ମାତ୍ର 25 ପଇସା ଥିଲା। ମୋତେ ଯେତେବେଳେ ଚେକିଂ ହେଲା, ମାଲ ମୋତେ ଟିଟି ମୋତେ ଧରି ନେଇ ପଳାଉଥିଲେ, କହିଲେ କେଉଁଠୁ ତୁ ଆସିଛୁ? ମୁଁ କହିଲି ଜଗନ୍ନାଥ ଧାମରୁ ଆସିଛି। ମହାପ୍ରଭୁଙ୍କର ନାଁ ଧରିବା ମାତ୍ରେ ମୋତେ ସେମାନେ ଛାଡ଼ି ଦେଇଥିଲେ ଏବଂ ହେଲ୍ପ କରିଥିଲେ। ଅନ୍ୟ ଗାଡ଼ିରୁ ମୋତେ ଟ୍ରାନ୍ସଫର୍ କରି ପଠାଇ ଦେଇଥିଲେ। ମୁଁ ସହଜରେ ଆସି ଘରେ ପହଞ୍ଚି ଯାଇଥିଲି। ଏମିତି ବହୁତ ଛୋଟ ବଡ଼ ଅନୁଭୂତି ଅଛି, ଯାହାକୁ ଆଜି ମୁଁ ମହାପ୍ରଭୁଙ୍କ ପାଇଁ ସବୁ ପାର ପାଇଯାଇଛି।
ସେଇଟା ବଡ଼ କଥା। ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କ ପାଇଁ ପାର ପାଇଛନ୍ତି, ସେଇଟା ବଡ଼ କଥା। ବଡ଼ ବଡ଼ ଦୁର୍ଘଟଣା, ଜୀବନ ପଳେଇଥାନ୍ତା, ଯେଉଁ କହୁଛନ୍ତି ଟ୍ରେନରେ ଘଟିଲା ଆପଣଙ୍କ ପାଇଁ, ଜୀବନ ବି ନେଇଯିବେ, ସେମାନଙ୍କ ପାଇଁ କିଛି ସମ୍ଭବ ଅସମ୍ଭବ ନୁହଁ।
ହେଇଥିଲା, ଫାୟାରିଂ ହେଇଥିଲା, ଫଲ୍ସ ଫାୟାରିଂ କରିଥିଲେ, ଅଥଚ ଲୋକମାନଙ୍କୁ କାହିଁ ମାରିନଥିଲେ। କିନ୍ତୁ ମୁଁ ଠାକୁରଙ୍କୁ ଡାକିବା ଫଳରେ ମୁଁ କେମିତି କହିବା ମୁଁ ଜାଣିନଥିଲି, ତଳେ ପଡ଼ିଯାଇଥିଲି। ବୋଧେ 10-20 ମିନିଟ୍ ପର୍ଯ୍ୟନ୍ତ ମୋର ସେନ୍ସ ବି ପଳେଇଥିଲା। କିନ୍ତୁ ସେମିତି ନୋଟ୍ ବଣ୍ଡିଲ୍ ମୁଁ ବାଣ୍ଡି ମାଡ଼ି ରଖିଥିଲି। ଘଣ୍ଟେ ଦେଢ଼ ଘଣ୍ଟା ପରେ ସବୁ ଥଣ୍ଡା ହେଇଯାଇଥିଲା। ମୁଁ ସେଇ ନୋଟ୍ ବଣ୍ଡିଲ୍
ହଉ, ସେଇ ଘଟଣା ଆପଣ ମନେ ରଖିଛନ୍ତି, ଅନୁଭୂତି ଆଇ ଅନୁଭୂତି କାହିଁକି ମନେ ରଖନ୍ତି ନା, ପ୍ରଭୁଙ୍କ ପାଇଁ ଆପଣ ଜୀବନ ରହିଛି, ପ୍ରଭୁଙ୍କ ପାଇଁ ଆପଣ ଘରକୁ ଫେରି ଆସିଛନ୍ତି। ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ ଟିଭି ପାଖରୁ ବ୍ୟବସାୟୀ କରୁଛନ୍ତି ଯେତେବେଳେ, ଲକ୍ଷ୍ମୀଙ୍କର ଉପାସନା ନିଶ୍ଚିତ ଥିବ। ତେଣୁ ଲକ୍ଷ୍ମୀଙ୍କ ପୁରାଣ ଘର ପାଇଁ ଦିଆଗଲା। ଆପଣ ଘରେ ରହିକି, ବ୍ୟବସାୟୀ ପ୍ରତିଷ୍ଠାନରେ ରହିକି ମଧ୍ୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଚାଲେ। ଜଗନ୍ନାଥ ଟିଭିରୁ ଆମେ ଆଜି ଏତେ ସମସ୍ତ କଥା ସବୁ ଜାଣି ଆଜି ଜୟ ଜଗନ୍ନାଥଙ୍କର ସବୁ ଭକ୍ତମାନେ ବି ସାଙ୍ଗରେ ଧରିକିନି ମୁଁ ଆସି ଏଇଠି ବୁଲିଯାଏ, ଦେଖାଏ, ମହାପ୍ରଭୁଙ୍କୁ ଦର୍ଶନ ବି କରେଇ ଦିଏ। ଆଉ ସମସ୍ତଙ୍କୁ ବି ମୁଁ କୁହେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ଖାଲି ଏମିତି ଟିଭି ନୁହେଁ, ସିଏ ଗୋଟେ ଗୁରୁ ଜ୍ଞାନ ଦିଆହେଉଛି। ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖିଲେ ନିଶ୍ଚିତ କିଛି ଗୁରୁ ଜ୍ଞାନ ତଥ୍ୟ ସେଠି ପାଇପାରିବେ।
ହଉ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।